ଚତୁର୍ଥ ଶ୍ରେଣୀର ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀଗଣ, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ତୃତୀୟ ଅଧ୍ୟାୟ ପଢ଼ିବା। ଏ ଚିତ୍ରଟି ଦେଖି ତୁମେମାନେ ଜାଣିପାରୁଥିବ ଆଜି ଆମେ ଜଣେ ରାଜାଙ୍କ ବିଷୟରେ ପଢ଼ିବା। ହେଲା। ପ୍ରସଙ୍ଗଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ ଏବଂ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ଆସ ଆମେ ଲେଖକ ପରିଚୟ ଜାଣିବା। ଆମର ଏହି ପ୍ରସଙ୍ଗର ଲେଖକ ହେଉଛନ୍ତି ପଦ୍ମଭୂଷଣ ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ଜୁଲାଇ ମାସ 2 ତାରିଖ 1901 ମସିହାରେ ପୁରୀ ଜିଲ୍ଲାର ବିଶ୍ୱନାଥପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ମେ ମାସ 15 ତାରିଖ 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ହେଉଛନ୍ତି ଓଡ଼ିଆ କବି, ଗାଳ୍ପିକ, ଉପନ୍ୟାସିକ। ତାଙ୍କର ଅନେକ କୃତି ଅଛି, ସେଗୁଡ଼ିକ ମଧ୍ୟରୁ ମାଟିର ମଣିଷ ହେଉଛି ଅନ୍ୟତମ। ତାଙ୍କୁ ପଦ୍ମଭୂଷଣ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ପିଲାମାନେ, ଆସ ତାହେଲେ ପ୍ରସଙ୍ଗଟିର ସାର କଥା ବୁଝିବା। ହେଲେ ଗୋଟିଏ ଦେଶରେ ଜଣେ ରାଜା ଥିଲେ ଏବଂ ରାଜାଙ୍କର ସଉକ ଥିଲା କ'ଣ ନା ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ହେଲା। ଏବଂ ସେହି ଦେଶର ପ୍ରଜାମାନେ କେବେ କହୁନଥିଲେ ଯେ ରାଜା ଭଲ ଶାସନ କରୁଛନ୍ତି କିମ୍ବା ଭଲରେ ପ୍ରଜା ପାଳନ କରୁଛନ୍ତି। ଲୋକମାନେ କ'ଣ କୁହନ୍ତି ନା ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି, କାରଣ ରାଜାଙ୍କୁ ନୂତନ ପୋଷାକ ପିନ୍ଧିବାକୁ ଭଲ ଲାଗୁଥିଲା। ହେଲା। ସେ ନୂତନ ପରିଚ୍ଛଦ ବା ପୋଷାକ ପାଇଁକି ଏତେ ପାଗଳ ହୋଇଯାଇଥିଲେ ଯେ ଥରେ କ'ଣ ହେଇଥିଲା ନା ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ପୋଷାକ ତିଆରି କରିପାରିବ, ତାଙ୍କୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସ୍ୱର୍ଣ୍ଣ ମୁଦ୍ରା କହିଲେ ସୁନାର ମୋହର। ହେଲା। ଏହି ସମ୍ବାଦଟି ଚାରିଆଡ଼େ ପ୍ରଚାର ହେଲା। ଏହା ଶୁଣି ଦୁଇ ଜଣ ଶଠ ଆସିଲେ। ହେଲା, ଶଠ କହିଲେ ଠକ ବ୍ୟକ୍ତି। ହେଲା, ସେମାନେ ଆସିକି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ସେମାନେ କହିଲେ ଯେ ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିପାରିବୁ। ସେମାନେ କହିଲେ, ଆମେ ଆପଣଙ୍କ ପାଇଁକି ନୂତନ ଧରଣର ପୋଷାକ ପ୍ରସ୍ତୁତ କରିପାରିବୁ। ହେଲା, ସେମାନେ କହିଲେ ଏଭଳି ପୋଷାକ ଆଗରୁ କେହି କେବେ ଦେଖିନଥିବେ। ହେଲା କି? ଏବଂ ସେଇ ଅଦ୍ଭୁତ ପୋଷାକକୁ ବୁଦ୍ଧିହୀନ ଆଉ ନିଜ ଆସନର ଅଯୋଗ୍ୟ ବ୍ୟକ୍ତି ଦେଖିପାରିବେ ନାହିଁ ବୋଲି ସେଇ ଠକ ଦୁଇ ଜଣ ରାଜାଙ୍କୁ କହିଲେ। ଏହା ଏକ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ପୋଷାକ ହୋଇଥିବ ଭାବି ରାଜା କ'ଣ କଲେ ନା ସେ ଠକ ଦୁଇ ଜଣଙ୍କୁ ପଚାରିଲେ ଯେ ଏହି ପୋଷାକ ତିଆରି କରିବା ପାଇଁକି କେତେ ପଇସା ଖର୍ଚ୍ଚ ହେବ। ପିଲାମାନେ, ନୂତନ ଶବ୍ଦଗୁଡ଼ିକ ନିଜ ଖାତାରେ ଲେଖି ରଖ।
ନୂତନ ଅର୍ଥାତ୍ ନୂଆ, ସଉକ ଆଗ୍ରହ ବା ଇଚ୍ଛା ବା ଆଦର, ପରିଚ୍ଛଦ ଅର୍ଥାତ୍ ପୋଷାକ, ସହସ୍ର ଅର୍ଥାତ୍ 1000, ସ୍ୱର୍ଣ୍ଣମୁଦ୍ରା ଅର୍ଥାତ୍ ସୁନା ମୋହର, ଶଠ କହିଲେ ଠକ, ଅଦ୍ଭୁତ କହିଲେ ଆଶ୍ଚର୍ଯ୍ୟଜନକ, ବୁଦ୍ଧିହୀନ କହିଲେ ଯାହାର ବୁଦ୍ଧି ନାହିଁ, ଅଯୋଗ୍ୟ କହିଲେ ଯେ ଯୋଗ୍ୟ ନୁହେଁ, ଚକ୍ଷୁ କହିଲେ ଆଖି, ବସ୍ତ୍ର କହିଲେ ପୋଷାକ। ପିଲାମାନେ, ଆଜିର ଶିକ୍ଷାଦାନଟି ଶୁଣିଥିବାରୁ ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ।